ଯାଜପୁର ଦଶରଥପୁର ଥାଲୁକୁଡ଼ି ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣବନ୍ଧ ଛକରେ ଏକ ନୂତନ ଏଟିଏମ୍ କାଉଣ୍ଟର ଟାଟା ଇଣ୍ଡିକ୍ୟାସ୍ ତରଫରୁ ଉଦ୍ଘାଟନ କରାଯାଇଛି। ଉକ୍ତ ଏଟିଏମ୍କୁ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଚରଣ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ଶଶିକାନ୍ତ ସାମଲ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ବରିଷ୍ଠ ଅବସରପ୍ରାପ୍ତ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଦାସ, ରବୀନ୍ଦ୍ର କୁମାର ସାମଲ, ସମର ବିଜୟ ନାୟକ, ଚିତ୍ତରଞ୍ଜନ ନାୟକ, ନିରଞ୍ଜନ ନାୟକ, ଶିବଚରଣ ନାୟକଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ଏଟିଏମ୍ କାଉଣ୍ଟର ଉପରେ ବିରିପଟା, ଜାଫରପୁର, ପାଲଟପୁର, ଥାଲୁକୁଡ଼ି, ଖାନନଗର, ହଳୁପଡ଼ା ଅଞ୍ଚଳର ଜନସାଧାରଣ ସୁବିଧାରେ ଟଙ୍କା ଉଠାଇ ପାରିବେ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ଶଶିକାନ୍ତ ସାମଲଙ୍କୁ ଅଞ୍ଚଳ ତରଫରୁ ପ୍ରଶଂସା ଓ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଥିଲା, ଯାହା ଉକ୍ତ ଅଞ୍ଚଳର ବହୁଦିନର ଆଶା ପୂରଣ କରିଛି। ଦଶରଥପୁରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।